ଏବେ ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ ଅପଡେଟ ଆସୁଛି। ଆପଣ ମତେ ଜମା ଦେଖୁନାହାନ୍ତି, ଯୋଉ ତାରଟା ଓହଳିଛି ତାକୁ ଦେଖୁଛନ୍ତି। ଏଇଟା ମାନେ ଗୋଟେ ଇଣ୍ଟରନେଟ କେବୁଲ ତାରଟା। ବହୁତ ଜଲ୍ଦି କୃଷକ ମାନଙ୍କୁ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 12ତମ କିସ୍ତି। କେବେ ମିଳିବ, କଣ ରହିଛି ଅପଡେଟ, ଏବେ ସେ ନେଇକି ଗୋଟେ ବହୁତ ହି ବଡ ନ୍ୟୁଜ ଆସିଛି, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ କେବେ ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ମୁଁ ଆପଣଙ୍କୁ ପୁରା ପ୍ରୁଫର ସହିତ ଦେଖେଇବି। ବହୁତ ହି ବଡ ବଡ ଆର୍ଟିକାଲ ଆ ଉପରେ ନେଇକି ଅଲରେଡି ପବ୍ଲିଶ କରିଛନ୍ତି, ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି। ତ କଣ ରହିଛି ଅପଡେଟ, ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପାଇବାକୁ ଚାହୁଁଛନ୍ତି କିଷାନ ଯୋଜନା ଟଙ୍କା, ଯଦି ଆପଣ ଆଗରୁ ପାଉଛନ୍ତି, ତାହେଲେ ଏ ଭିଡିଓଟି ଆପଣ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ କରିଦେବେ। ଆଉ ତ ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖାଉଛି, ଆପଣ ଦେଖିପାରୁଥିବେ ଜି ନ୍ୟୁଜ ଭଳି ୱେବସାଇଟ ସିଏ ମଧ୍ୟ ଏଠି ଆପଣଙ୍କୁ ଅପଡେଟ କରିକି ଜଣେଇ ଦେଇଛି। ଯେମିତିକି ଆପଣ ଏଠି ଡିଟେଲ୍ସ ଦେଖିପାରୁଥିବେ, ପୁରା ଲେଖା ହେଇଛି PM Kisan 12th installment RS 2000 ଟଙ୍କା will be credit in farmer account 30 September 2022। September ମାସ 30 ତାରିଖ ଦିନ କିଷାନ ଯୋଜନାର 12ତମ କିସ୍ତି କୃଷକମାନଙ୍କୁ ମିଳିବାକୁ ଯାଉଛି। ଯେମିତିକି ଆପଣ ଜାଣିଥିବେ, ପ୍ରତିବର୍ଷ କୃଷକମାନଙ୍କୁ ପିଏମ କିଷାନ ଯୋଜନାରୁ 6000 ଟଙ୍କା ମିଳିଥାଏ, ମାନେ ତିନୋଟି କିସ୍ତି 2000, 2000, 2000 କରି ମିଳିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ଆପଣଙ୍କୁ ମିଳିଯାଇଥାଏ। ତ ଏବେ ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ ଯେ 12ତମ ପିଏମ କିଷାନ ଯୋଜନା କିସ୍ତି କେବେ ଆସିବ। ତ ଯାହାକି ଅଲରେଡି ପେମେଣ୍ଟ ରିଲିଜ ହେଇଯାଇଛି, ଯାହାକି ଅପଡେଟ ଆସୁଛି। ଆଉ ବହୁତ ସାରା ଲୋକମାନଙ୍କୁ ବହୁତ ହି ଜଲ୍ଦି ସେପ୍ଟେମ୍ବର 30 ତାରିଖ ଦିନ ହିଁ ତାଙ୍କର 12ତମ କିସ୍ତି ପହଞ୍ଚିଯିବ। ଆଉ ଯଦି ବି ଆପଣଙ୍କୁ ସେପ୍ଟେମ୍ବର 30 ତାରିଖ ନ ଆସୁଛି, ଅଲରେଡି ପେମେଣ୍ଟ ରିଲିଜ କରାହେଇଥିବ, ତାର ଦିନେରୁ 2 ଦିନ ଭିତରେ, 1 ତାରିଖ, 2 ତାରିଖ, 3 ତାରିଖ, 3 ତାରିଖ ଭିତରେ ଯୋଉମାନଙ୍କୁ ମିଳିବା କଥା ସମସ୍ତଙ୍କୁ, ଯୋଉମାନଙ୍କୁ ମିଳେ ସେମାନଙ୍କୁ 3 ତାରିଖ ଭିତରେ ତାଙ୍କ 12ତମ କିସ୍ତି ମିଳିଯାଇପାରିବ 2000 ଟଙ୍କା।